ହେଉଛି ଆପଣଙ୍କର ପ୍ରିୟ ବଣ୍ଟି SS ମୋଟିଭେଟ୍ କ୍ଲାସ୍କି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ବିଷୟକେ ନେଇକରି ଆସିଛି। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। PM ଆବାସ ଯୋଜନା, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ, ସେମାନଙ୍କ ପାଇଁ ମୁଁ ଖୁସି ଖବର ନେଇକି ଆସିଛି। ଆପଣମାନେ ଶେଷ ଯାଏ ଦେଖନ୍ତୁ। ତ ପ୍ରଥମ କରି କହିଦେଉଛି, ଯେଉଁମାନେ ଆବାସ ଯୋଜନା ପାଇଛନ୍ତି ତାଙ୍କ ପାଇଁ ବି ଖୁସି ଖବର। ବାପ ପୁଅ ଦୁଇ ଜଣଙ୍କୁ ଏଇ ବର୍ଷ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। ଯେଉଁମାନେ ପାଇଛନ୍ତି, ତାଙ୍କର ଯଦି ବାପାକୁ ମିଳିଛି, ତାହେଲେ ଆପଣଙ୍କର ଘରର ପୁଅକୁ ମଧ୍ୟ ମିଳିବ। ଆପଣ କ'ଣ କରିବେ? ତ ଦେଖନ୍ତୁ, ଟୋଟାଲ ଆମର ଘରର କେତେ ଲକ୍ଷ ହାଉସ୍, ଯେନ୍ଟାକି ଘର ସଫଳ ହେଇଛି ଏବଂ କେତେ ଲୋକଙ୍କର ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତ ଆପଣମାନେ ତ ସମସ୍ତେ ଯାଇକି ଅନଲାଇନ୍ ସେଣ୍ଟର, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ମଧ୍ୟ ହୋଇସାରିଲାଣି, ତ ଜଲ୍ଦି ଯାଇକି ନିଜର ଅନଲାଇନ୍ କରିନିଅନ୍ତୁ ଏବଂ ଘର ପାଆନ୍ତୁ। ତ ଠିକ୍ ଅଛି। ତ କେମିତି ପାଇବେ ଦେଖନ୍ତୁ। ଯେଉଁଟାକି ବାପ ପୁଅ, ବାପ ଯଦି ପାଇଛନ୍ତି, ତାହେଲେ ପୁଅକୁ ମଧ୍ୟ ମିଳିବ PM ଆବାସ ଯୋଜନା। ତ ଆପଣମାନେ କ'ଣ କରିବେ? ଅନଲାଇନ୍ ସେଣ୍ଟରକୁ ଯାଇ ନିଜର କ'ଣ ଡକୁମେଣ୍ଟ ଏଇଟା ଲାଗିବ, ପାସ୍ ବହି ଏବଂ ଆଧାର କାର୍ଡ଼, ଜମି ପଟ୍ଟା ଏବଂ କାଷ୍ଟ ଇନକମ୍ ରେସିଡେଣ୍ଟ, ଏହିସବୁ ଡକୁମେଣ୍ଟ ମାନେ ଲାଗିବ, ଯେଉଁଟାକି PM ଆବାସ ଯୋଜନାରେ ଆପଣଙ୍କର ସାହାଯ୍ୟ ମିଳିବ। ତ ଜଲ୍ଦି ଯାଇକି ଅନଲାଇନ୍ କରିନିଅନ୍ତୁ। ଆଉ ଶେଷ ଦିନ ହେଉଛି ମାତ୍ର 10 ଦିନ। 10 ଦିନ ମଧ୍ୟରେ ଆପଣଙ୍କର PM ଆବାସ ଯୋଜନା ଶେଷ ହେଇଯିବ ତାରିଖ। ତ ଜଲ୍ଦି ଯାଇକି ଆପଣ ଅନଲାଇନ୍ ସେଣ୍ଟରରେ ଅନଲାଇନ୍ କରିନିଅନ୍ତୁ। ତ ଦେଖୁଛନ୍ତି ଆନୁଆଲ୍ ଫ୍ୟାମିଲି ଇନକମ୍, ଯେଉଁଟାକି ମାତ୍ର 1,80,000 ହେଉଥିବାର କଥା। ଲୋନ୍ ଆମାଉଣ୍ଟ ଏମାନଙ୍କର କ'ଣ 15 ଲକ୍ଷ ଟଙ୍କା ହେଉଥିବାର କଥା, ଯେଉଁଟାକି tenure months 240। In this your first purchase house, ଯେଉଁଟାକି ୟେସ୍ ନୋ। ଆପଣ ଏବେ ଏଇଥିରେ ନିଜର ସମସ୍ତ ଦେଇଦେବେ, ଆପଣ କେତେ ଇନକମ୍ କରନ୍ତି ଏବଂ କେତେ ଆପଣ ଲୋନ୍ ଆଣିଛନ୍ତି। ତ ଆପଣଙ୍କର ପାଖକୁ ବହୁତ ଜଲ୍ଦି ଆସିଯିବ ଆପଣଙ୍କର PM ଆବାସ ଯୋଜନାର ନାଁ ଲିଷ୍ଟ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଥିବାରୁ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।